ମୋଟେ ଲଙ୍କଗଡ଼ ରାଜା ତ୍ରିପୁର ବିଜୟୀ ରାବଣ, ନିଜ ବାବା ବିଶ୍ୱ ଋଷିପୁତ୍ର, ବ୍ରହ୍ମାବଳ ପାଇ ଆଜି ହୋଇଛି ବଳିଷ୍ଠ। 33 କୋଟି ଦେବତା ଖୋଜନ୍ତି ଚରଣେ, ଓ ଘୋର କନ୍ୟା ପୁତ୍ରର 1300 ନାତି। ଆଜି କିମ୍ବା ନେତ୍ରୀ ଗମନ ମୋ ଆସିବା ପଥରେ ମାର୍ଜର ପଥ ସମ୍ମୁଖ କାହିଁକି? ତେବେ କରନ୍ତୁ ସୁଧାରଣ, ମାର୍ଜର ପଥ ସମ୍ମୁଖ କେଉଁ କାରଣ?
ହେ ଲଙ୍କେଶ୍ୱର, ଆପଣ କିପରି ଏସବୁ ଦେଖା ଦେଖୁଛ, ପ୍ରକାଶ କରନ୍ତୁ ତାହା।
ତେବେ ମୁଁ ଶୟନ କକ୍ଷରେ ଦୁଃସ୍ୱପ୍ନ ଦେଖିଛି ମନ୍ତ୍ରୀ, କହୁଛି ଶୁଣ।
ପ୍ରକାଶ କରନ୍ତୁ ଲଙ୍କେଶ୍ୱର, କେଉଁ ଦୁଃସ୍ୱପ୍ନ ଦେଖିଅଛ ନୟନେ?
ତେବେ ଯାହା ମୋ ଦୁଃସ୍ୱପ୍ନର ଫଳ କହୁଛି ମନ୍ତ୍ରୀ, ଶୁଣ।
ଶୁଣ ସୁଖ ସାରଣ, ଏହି ଅଶୁଭ ସୂଚନା କେଉଁ କାରଣ? ଶୁଣ ସୁଖ ସାରଣ। ଆଜି ଶୁଭ ଆସିବା ଯୋଗେ ଅଘଟଣ ଘଟିଲା ଆଗେ। ମାଜାର ପଥ କ୍ରସ କଲା, ଆଗେ ଦେଖି ରାଜବଳା। କହ କେଉଁ ଯୋଗେ ଦେଖିଲି ମୁଁ ସବେ, ଭାବ କି ଅଭାବ କହ ମନ୍ତ୍ରୀ ଏବେ। ରୋଇ ରାମ ଦିଅନ୍ତି ଘନ ଘନ। ଶୁଣ ସୁଖ ସାରଣ, ଏହି ଅଶୁଭ ସୂଚନା କେଉଁ କାରଣ? ଶୁଣ ସୁଖ ସାରଣ।
କାହିଁକି ଏ ଅବିଶ୍ୱାସ ବିଷୟ ମୋ ଆଖି ଆଗରେ ନାଚି ଯାଉଛି?
ହେ ଲଙ୍କେଶ୍ୱର, ଆପଣ ଯାହା ସବୁ କହୁଛନ୍ତି ସବୁ ଅଶୁଭ ସୁନା ଗୁଡାକ କୌଣସି ଏକ ବିପଦର ସଂକେତ। ଆପଣ ଭାବିଛନ୍ତି କାର୍ଯ୍ୟ କଲେ ପ୍ରମାଦ ପଡ଼ିପାରେ। ଜଣାଯାଏ ପରେ ଶତ୍ରୁ ଆସି ହେବେ ଉପଗତ।
ମୋ ଲଙ୍କାପୁରେ ପୁଣି ଶତ୍ରୁ? କିନ୍ତୁ ମନ୍ତ୍ରୀ, ଇନ୍ଦ୍ର, ଚନ୍ଦ୍ର, ବରୁଣ, କୁବେର, ଦଶ ଦିଗପାଳ ମୋ ଲଙ୍କାରେ ଅଛନ୍ତି। ସ୍ୱୟଂ ଅଗ୍ନି ଦେବତା ମୋ ବସନ କାଟନ୍ତି, ପବନ ଦେବତା ମୋ ସବାଇ କାର୍ଯ୍ୟ କରୁଛି, ଦେବଦେବ ମହାଦେବ ଈଶ୍ୱର ମୋ ରାଜ୍ୟ ଦରବାରେ ନୃତ୍ୟ କରନ୍ତି। କିନ୍ତୁ ମୋ ଲଙ୍କାକୁ ଆକ୍ରମଣ କରିବାର ତାର ଏତେ ଶକ୍ତି ଅଛି ଯେ ମୋ ଲଙ୍କାକୁ ଶତ୍ରୁ ଆକ୍ରମଣ କରିବେ?
ସେଇ କଥା ଆପଣଙ୍କ ହାତରେ ମହାରାଜ। ଆପଣ ଯେମିତି କର୍ମ କଲେ ସେମିତି ଫଳ ପ୍ରାପ୍ତ ହେବ।
ବେଶ।
ତାହେଲେ ଦେଖିବା ମୋ ଲଙ୍କାକୁ କିଏ ଆକ୍ରମଣ କରୁଛି। ରକ୍ଷଭକ୍ଷ ଚଣ୍ଡମୁଣ୍ଡ।
ପ୍ରକାଶ ଲଙ୍କେଶ୍ୱର, ଆପଣଙ୍କ ଆଦେଶ ନିଶ୍ଚୟ ପାଳନ କରିବୁ।
ତେବେ ଯାହା ମୁଁ କହୁଛି ରକ୍ଷଭକ୍ଷ ଶୁଣ।
ଯାଅ ଆରେ ସେନା ସୈନ୍ୟ, ମୋ ଆଦେଶ ମାନରେ ଚାରିଦିଗେ ଜଗ ଜାଳି ମୋର ଏ ଲଙ୍କାପୁରେ। କାହାକୁ ନ କରି ଭୟ, ସର୍ବେ ଆଗୁସାର ହୁଅ। ଶତ୍ରୁକୁ ପ୍ରକଟ ହେଲେ କର ଭାବିବା ଉପାୟ। ମାନ ମୋ ବଚନ, ମାନ ମୋ ବଚନ। ଓ ଚାରିଦ୍ୱାରେ ଜଗ ଚାରିଜଣ, ଯାଅ ସୈନ୍ୟଗଣ, ଯାଅ ସୈନ୍ୟଗଣ। ଚାରିଦ୍ୱାରେ ଜଗ ଚାରିଜଣ, ଯାଅ ସୈନ୍ୟଗଣ, ଯାଅ ସୈନ୍ୟଗଣ।
ଯାହା ମୁଁ କହିଲି ରକ୍ଷଭକ୍ଷ ଚଣ୍ଡମୁଣ୍ଡ, ଯାଅ ମୋ ଲଙ୍କାକୁ, ତିଲେ ମାତ୍ର କାହାକୁ ପଥ ଛାଡ଼ିବ ନାହିଁ। ଦେଖିବା ମୋ ଲଙ୍କାକୁ କିଏ ଆକ୍ରମଣ କରୁଛି।
ଆପଣଙ୍କ ଆଦେଶ ସିଦ୍ଧାନ୍ତ ଲଙ୍କାପତି, ତେବେ ବିଦାୟ ଦଉଛୁ। ଜୟ ଶ୍ରୀ ଶ୍ରୀ। ମରିଗଲି ଭାଇ। ରକ୍ଷା କର ଭାଇ ରାବଣେଶ୍ୱର। କି ଯନ୍ତ୍ରଣା ଭାଇ, ମୁଁ ସମ୍ଭାଳି ପାରୁନି ଭାଇ, ମୁଁ ସମ୍ଭାଳି ପାରୁନି। ଭାଇ ଭାଇ କହି ଭଉଣୀ ସୂର୍ପଣଖା କାନ୍ଦି କାନ୍ଦି ସେ ଆସିଲା। ମରିଗଲି ଭାଇ, ରକ୍ଷା କର ତୁଇ, ମୋର କପାଳ ଫାଟିଲା। ସିଂହାସନ ପରେ ରାଜା ଦଶଶିର ଚିନ୍ତା କରି ବସିଥିଲା। ରାବଣ ଚରଣ ଧରି ସୂର୍ପଣଖା ବୋବାଇ ପଡ଼ି କାନ୍ଦିଲା, ବୋବାଇ ପଡ଼ି କାନ୍ଦିଲା।
ସୂର୍ପଣଖା, ତୁ ଗୋଟାଏ ଭୁଲ କରି ବନବାସ ଯାଇଥିଲୁ ପରା, କାହିଁକୁ ମୋ ଲଙ୍କାକୁ ଆସିଛୁ? ମୋ ଲଙ୍କା ଛାଡ଼ି ପଳା।
ଭାଇନା, ତମ ଆଦେଶରେ ମୁଁ ବନବାସ ଯାଇଥିଲି, କିନ୍ତୁ ମହାସଙ୍କଟ ପଡ଼ିବାରୁ ପୁଣି ଧାଇଁ ଆସିଲି।
ସୂର୍ପଣଖା, ତତେ ମୋ ଖର ଦୁଃଶାସନ ଆଉ ତ୍ରିଶିରା ଆଉ 14,000 ସୈନ୍ୟ ତତେ ସୁରକ୍ଷା ଦେଇପାରିବେ।
ନାହିଁ। କାହିଁକି ମୋ ଲଙ୍କାକୁ ଆସିଛୁ? ଲଙ୍କା ଛାଡ଼ି ପଳା।
ଭାଇନା, ଖର ଦୂଷଣ ଆଉ ତ୍ରିଶିରା 14,000 ସୈନ୍ୟ ସମସ୍ତେ ମରି ଯାଇଛନ୍ତି ଭାଇ।
ତାହେଲେ ମୋ ଖର ଦୂଷଣ ତ୍ରିଶିରା କାହାର ଭୁଲ କଲେ ଭଉଣୀ? ସେମାନଙ୍କୁ ମାରିଲା କିଏ? ଠିକ ଠିକ କହିବୁ ତ, ନଚେତ ମୋ ଲଙ୍କା ଛାଡ଼ି ପଳା।
ଗୋଟାଏ ତୁଚ୍ଛ ନର ମାନବ ସମସ୍ତଙ୍କର ମସ୍ତକ ଛେଦନ କରିଛି ଭାଇ।
ତୁ ଠିକ ଠିକ କହିବୁ ତ, ନଚେତ ମୋ ଲଙ୍କା ଛାଡ଼ି ଚାଲା। କଣ ହେଇଛି? କାହିଁକୁ ଭାଇ ଭାଇ କରି ଚିତ୍କାର କରି ଆସି ମୋ ଗୋଡ଼ ହାତକୁ ଧରୁଛୁ? ସେଇ କଥା ମତେ ବତା।
ତାହେଲେ ଶୁଣ ଭାଇ, ସବୁ ଗୋଟି ଗୋଟି କରି କହିଦଉଛି।
ଆଚ୍ଛା, ତାହେଲେ ଠିକ ଠିକ କହିବୁ ତ, ନଚେତ ମୋ ଲଙ୍କା ଛାଡ଼ି ପଳା।
ହଁ ଭାଇ, ସତ ହିଁ କହିବି।
କହ କହ କହ, କଣ ହେଇଛି କହ। ମୁଁ ପୁରା ତୋ ଭାଇ ଅଛି, କହ କଣ ହେଇଛି କହ।
ଶୁଣ ଭାଇ।
କାନ୍ଦି କାନ୍ଦି ସୂର୍ପଣଖା ପାଇଲି ମହାଦୁଃଖ।
କହ।
ବିକଳେ କରଇ ଶୋକ ଶୁଣ ମୋର ଡାକ।
ସୂର୍ପଣଖା!
ବଡ଼ ଭାଇନା ଦୁଃଖ ଯାତନା ଭୋଗୁଛି ନାକ ହରାଇ ମହାଯନ୍ତ୍ରଣା, ଭୋଗୁଛି ନାକ ହରାଇ ମହାଯନ୍ତ୍ରଣା।
ସୂର୍ପଣଖା, ବୁଝି ହେଉନାହିଁ କଥାବାର୍ତ୍ତା ତୋର। ମୁଁ କରି କଥାବାର୍ତ୍ତା କର ଭଉଣୀ। କଣ ତୋ ଭାଇ ପାଖରେ ଲାଜ କରିଛୁ ସୂର୍ପଣଖା? କାହିଁକି ଧାଙ୍ଗି ଚଙ୍ଗି ଏଇ କଥାବାର୍ତ୍ତା କରୁଛୁ? ମୋ କହିବା ତୋର ସାହସ ନାହିଁ।
ମୋ କଲି କଥା କହିବାକୁ ଲାଜ ହେଇଗଲାଣି ଭାଇ।
ଭାଇ, ତଥାପି ଶୁଣ ଆଉ ଦେଖ ମୋ ମୁହଁର ଦୃଶ୍ୟ। ମୋ ନାକ ଆଉ ନାହିଁ ଭାଇ, ଦି ଖଣ୍ଡ ହେଇଯାଇଛି।
ଆଚ୍ଛା ଆଚ୍ଛା, କେମିତି ଦିଶୁଛି ତାହେଲେ ତୋ ମୁହଁ ଦେଖା ତ।
ଏଇ ଭାଇ, ଶୁଣ, ଦେଖିନେ ମୋ ନାକ ଆଉ ନାହିଁ। ଇସ୍!
Oh my God! କେଉଁ ସେ ନନସେନ୍ସ, ଇଡିୟଟ, ରାସ୍କେଲ! ମୋ ପାଇଁ ଭାଇ ଥାଉ ଥାଉ ମୋ ଭଉଣୀର ନାଶ କର୍ଣ୍ଣ କାଢିଛି। କହ ଭଉଣୀ, କିଏ ସେ ଚାଣ୍ଡାଳ? କେଉଁଠାରେ ସେ ନିର୍ବୋଧ? ତୁ ତାହାର କି ଭୁଲ କଲୁ ଭଉଣୀ? କି ଅପରାଧ କଲୁ? ତୋ ନାଶ କର୍ଣ୍ଣ କାଢିଛି। ଶଳା ନନସେନ୍ସ, ଇଡିୟଟ, ରାସ୍କେଲ, କୁନ୍ତ ଶଳା ନନସେନ୍ସ।
ଶୁଣ ଭାଇ, କହିଦଉଛି।
ଆଚ୍ଛା ଆଚ୍ଛା, କହ ତ, ମୁଁ ତ ବଡ ଭାଇ ଅଛି, କହ ତ, କହ ତ ଶଳା।
ମୋ ପୁଷ୍ପ ଉଦ୍ୟାନ ଭାଇ।
ଆଚ୍ଛା ଆଚ୍ଛା, କହ ତ କହ।
ପଞ୍ଚବଟୀ ବନ।
ଆଚ୍ଛା।
ବସା ବାନ୍ଧି ରହିଛନ୍ତି ଶ୍ରୀରାମ ଲକ୍ଷ୍ମଣ।
ଏ କଣ କହୁଛୁ ସୂର୍ପଣଖା?
ମୁଁ ସତ କହୁଛି ଭାଇ, ସେମାନେ ପଞ୍ଚବଟୀ ବନେ କୁଟୀର କରି ଅଛନ୍ତି।
ଆଚ୍ଛା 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 ଆଚ୍ଛା, କହ, କାହିଁ କଣ ହେଇଛି କହ କହ କହ।
ବସା ବାନ୍ଧି ରହିଛନ୍ତି ଶ୍ରୀରାମ ଲକ୍ଷ୍ମଣ। ସୀତା ସୁଦେବୀ ସାଙ୍ଗରେ ଧରି ଗୋଟାଏ ନାରୀ ସହିତ ସେ ଦୁଇ ଲୋକ ପଞ୍ଚବଟୀ ବନେଛନ୍ତି, ତୁ ଯାଇ ଦେଖ। ପଞ୍ଚବଟୀ ବନେଛନ୍ତି, ତୁ ଯାଇ ଦେଖ।
କାନ୍ଦ କାନ୍ଦ, ଅସୁବିଧା ଲାଗିବ। ମୁଁ ତ ଭାଇ ଅଛି। କାନ୍ଦ କାନ୍ଦ କାନ୍ଦ, ଭାଇ ଅଛି, ଭାଇ ଅଛି।
ସୁନ୍ଦର ଭଉଣୀ।
ସୀତା ଦେଖିବାକୁ ବହୁତ ସୁନ୍ଦର ଭାଇ। ସେ ଦେଖିବାକୁ ସ୍ୱର୍ଗର ଅପସରା ଭଳି ଦେଖାଯାଉଛି।
ଆଚ୍ଛା। ଆଚ୍ଛା, ତାହେଲେ ତୋ ଆଖିରେ ଦେଖିଛୁ ସୂର୍ପନେଖା?
ହଁ ଭାଇ, ମୋ ନିଜ ଆଖିରେ ଦେଖି ଆସିଛି।
ତାହେଲେ ତୋ ନାସାକର୍ଣ୍ଣ କାହିଁକି ସେମାନେ କାଟିଛନ୍ତି ଭଉଣୀ?
ଶୁଣ ଭାଇ, କହି ଦଉଛି।
ଆଚ୍ଛା, କହ ତ।
ସୀତାଙ୍କ ଅପୂର୍ବ ରୂପ ମୋ ନେତ୍ରେ ଦେଖିଲି, ତୁମ ପାଇଁ ଆଣିବାକୁ ମନେ ଭାବିଥିଲି।
ଆଚ୍ଛା, ମୋ ଶୁଣ ଲାଗି ଭଉଣୀ ପୁରା କାନ ନାହିଁ, ମୁଁ ତ ଭାଇ ଅଛି। କହ, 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 ତାପରେ କଣ ହେଇଛି କହ।
ନାକ କାଟିଲ ରାମ ଲକ୍ଷ୍ମଣ, ଉପାୟ କରି ମୁଁ ଥକି ଗଲି ଅନେକ। ରାମ ସାନୁଜ ଲକ୍ଷ୍ମଣ କାଟିଲା ନାକ, ରାମ ସାନୁଜ ଲକ୍ଷ୍ମଣ କାଟିଲା ନାକ।
ତାହେଲେ ବୁଝିଗଲି ଭଉଣୀ, କିନ୍ତୁ ଭଉଣୀ, ରାଗିଗଲେ ରାବଣ ନବାଗଣି ବରସାନ ଜଳାଇ ଦିଏ ନିଆଁ ଭଉଣୀ, ଜଳାଇ ଦିଏ ନିଆଁ। ଏବେ ଜଳିଲା ନିଆଁ। ଭାଇ କି ଚଳିବ ଦେଖି ଭଉଣୀର ଦୁଃଖ, ଭାଇ କି ଚଳିବ ଦେଖି ଭଉଣୀର ଦୁଃଖ। ତୋତେ କଥା ଦେଲି ଭଉଣୀ, ନିଶ୍ଚୟ ତୋ କଥା ରଖିବି। ସୀତାକୁ ଆଣିବ, ଲଙ୍କା କଟକର ପାଟରାଣୀ କରିବି ଭଉଣୀ। ଏତିକି ତ ବଡ଼ ଭାଇ ରାବଣର ପ୍ରତିଜ୍ଞା। ଯା, ନିଶ୍ଚିନ୍ତ ରାମ ଲଙ୍କା କଟକରେ।
ଯାଉଛି ଭାଇ, ଯୋଉ ସୀତା ଲାଗି ମୋର ନାସା କର୍ଣ୍ଣ ଛେଦ ହେଇଛି, ସେଇ ସୀତାକୁ ଆଣି ମୋର କର ଭାଇ। ସେଇ ସୀତାକୁ ମୁଁ ଲଙ୍କା କଟକ ପାଖରେ ଦେଖିବାକୁ ଚାହେଁ।
ସୂର୍ପନେଖା, ତୋତେ କଥା ଦେଇଛି, ନିଶ୍ଚୟ କଥା ରଖିବି। ସୀତାକୁ ଆଣିବ, ଲଙ୍କା କଟକର ପାଟରାଣୀ କରିବି। ଏତିକି ତ ବଡ଼ ଭାଇ ରାବଣର ପ୍ରତିଜ୍ଞା। ଯା, ନିଶ୍ଚିନ୍ତରେ ରାମ ଲଙ୍କା କଟକ।
ଯାଉଛି ଭାଇ, ଯାଉଛି।
ମୋ ମନରେ ପାଞ୍ଚ ଯାହା ପ୍ରାପ୍ତ ହଉଛି ତାହା। ବିନାଶ କାଳେ ବିପରୀତ ବୁଦ୍ଧି। କେବେ ଜୟମନ୍ତୀ ସୁଖଚରଣ, ମୋ ଭଣଜା ମାଇତ ସତ୍ୟକୁ ମୋରି ନିକଟକୁ ହାଜର କର। ଯାଅ ଶୀଘ୍ର।
ଯଥା ଲଙ୍କେଶ, ଯାଉଛି, ଆପଣଙ୍କର ଭଣଜା ମାରିଥିବା କେଶକୁ ଅତି ଶୀଘ୍ର ଆପଣଙ୍କର ହାଜର କରାଉଛି।